ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ରାସ୍ତାରେ ଯାଉଥିବା ବେଳେ କେବେ ନା କେବେ ଟଙ୍କା ବା ପଇସା ପଡ଼ିଥିବାର ମିଳିଥାଏ ଏବଂ କେତେଥର ଆମକୁ ନୋଟ ମିଳିଥାଏ ତ କେତେଥର କଏନ ପଇସା ମିଳିଥାଏ। ଶାସ୍ତ୍ରୀୟ ମାନ୍ୟତା ରହିଛି କି ରାସ୍ତାରେ ପଡ଼ିଥିବା ଟଙ୍କା ମିଳିବାର ସମ୍ବନ୍ଧ ଆଧ୍ୟାତ୍ମିକତା ସହିତ ଯୋଡ଼ି ହୋଇ ରହିଛି ଏବଂ ଏହା ସଂକେତ ଦେଇଥାଏ କି ଆପଣଙ୍କ ପୂର୍ବଜ ଏହି ଟଙ୍କା ମାଧ୍ୟମରେ ନିଜ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିନ୍ତୁ ଏମିତିରେ ଆମେ ଭ୍ରମରେ ପଡ଼ିଯାଉ କି ଏହି ଟଙ୍କାର କଣ କରିବା? ଯଦି ପଡ଼ିଥିବା ଟଙ୍କାକୁ ଛାଡ଼ି ଦିଅନ୍ତି, ତାହେଲେ ଲକ୍ଷ୍ମୀଙ୍କର ଅପମାନ ହେବ ଏବଂ ଯଦି ଆମେ ସେହି ଟଙ୍କାକୁ ନେଇ ଆସନ୍ତି, ତାହେଲେ କଣ ନିଜ କାର୍ଯ୍ୟରେ ଲଗାଇବା ଉଚିତ ହେବ? ଏହିପରି କେତେ ପ୍ରଶ୍ନର ଉତ୍ତର ଏହି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ, କାହିଁକି ନା ରାସ୍ତାରୁ ପାଇଥିବା ସେ ଟଙ୍କା ପଇସା ଆପଣଙ୍କ ଜୀବନରେ ଉନ୍ନତିର କାରଣ ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ରାସ୍ତାରେ ଟଙ୍କା ବା କଏନ ପଇସା ମିଳିବା ଅଲଗା କଥାର ସଂକେତ ଦେଇଥାଏ ଏବଂ ନୋଟ ମିଳିବା ଅଲଗା ସଂକେତ ଦେଇଥାଏ। କୌଣସି କାର୍ଯ୍ୟରେ ଯାଉଥିବା ସମୟରେ ରାସ୍ତାରେ ପଡ଼ିଥିବା ଟଙ୍କା ପଇସା ପାଇବା ଦ୍ୱାରା ତାକୁ ଅଲଗା ଭାବରେ ସାଇତି ରଖିବାକୁ ପଡ଼ିଥାଏ ଏବଂ ଘରକୁ ଆସୁଥିବା ସମୟରେ ଟଙ୍କା ମିଳିବା ଦ୍ୱାରା ତାକୁ ମଧ୍ୟ ଅଲଗା ଭାବରେ ସାଇତି ରଖିବାକୁ ପଡ଼ିଥାଏ। କଏନ କିମ୍ବା ନୋଟ ଆପଣଙ୍କୁ ଯେଉଁ ସମୟରେ ମିଳିଛି, ସେହି ସମୟରେ ଆପଣଙ୍କ ମନରେ କେଉଁ କେଉଁ ବିଚାର ଚାଲିଛି, ତାହା ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ନା ଏହି ଧନରାଶିର ମିଳିବା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କୁ କେଉଁ ଦିଗରେ ଆଗକୁ ବଢିବାର ଆବଶ୍ୟକ ରହିଛି। ଏଥିପାଇଁ ଯେଉଁ ସମୟରେ ଆପଣ ରାସ୍ତାରେ ପଡ଼ିଥିବା ଟଙ୍କା ପଇସା ପଡ଼ିଥିବାର ପାଆନ୍ତି, ଧ୍ୟାନ ରଖିବେ କି ସେହି ସମୟରେ ଆପଣ କଣ ଭାବୁଥିଲେ। ଯଦି ଆପଣଙ୍କୁ ରାସ୍ତାରେ ଯାଉଥିବା ସମୟରେ କଏନ ପଇସା ମିଳିଥାଏ, ତାହେଲେ ଏହି ସଂକେତ ମିଳିଥାଏ କି ଆପଣଙ୍କ ପୂର୍ବଜ ବା ପିତୃଲୋକଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଏବଂ ଆପଣ ଯେଉଁ କାର୍ଯ୍ୟ ପାଇଁ ପ୍ରୟାସ କରୁଛନ୍ତି, ତାହା ବହୁତ ଶୀଘ୍ର ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ଏବଂ ଯଦି ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କୁ ନୋଟ ମିଳିଥାଏ, ତାହେଲେ ଏହାର ଅର୍ଥ ଆପଣଙ୍କ ମନରେ ବିଚାରର ଅଧିକତା ରହିଛି, ଯେଉଁ କାରଣରୁ ଆପଣ ମାନସିକ ଚାପ ଏବଂ ସମସ୍ୟାର ଅନୁଭବ କରୁଛନ୍ତି। ନୋଟ ମିଳିବା ସୂଚନା ଦେଇଥାଏ କି ଆପଣଙ୍କୁ ନିଜ ଅନ୍ତରାତ୍ମାର କଥା ଶୁଣିବା ଉଚିତ। ଏହି ନୋଟ ଜରିଆରେ ଆପଣଙ୍କ ପିତୃଲୋକେ ଆପଣଙ୍କୁ ସଠିକ ମାର୍ଗରେ ଯିବାର ସନ୍ଦେଶ ଦେଇଥାନ୍ତି। ଯଦି ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯାଉଛନ୍ତି ଓ ଆପଣଙ୍କୁ ରାସ୍ତାରେ ପଡ଼ିଥିବା ଟଙ୍କା ମିଳିଯାଏ, ତାହେଲେ ଆପଣଙ୍କୁ ନିଜ କାର୍ଯ୍ୟରେ ସଫଳତା ମିଳିବାର ସଂକେତ ମିଳିଥାଏ। ଏବଂ ଯଦି କୌଣସି କାରଣବଶତଃ ଆପଣଙ୍କ କାମ ଅଟକିଯାଏ, ତାହେଲେ ବହୁତ ଶୀଘ୍ର ସେହି କାର୍ଯ୍ୟ ପୂରଣ ହେବ। ଏବଂ ଯଦି ଆପଣ ବାହାର ସ୍ଥାନରୁ ଘରକୁ ଆସୁଥିବା ସମୟରେ ରାସ୍ତାରେ ପଡ଼ିଥିବା ଟଙ୍କା ମିଳେ, ତାହେଲେ ଆପଣଙ୍କ ଆର୍ଥିକ ଲାଭ ହେବାର ସଂକେତ ମିଳିଥାଏ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଆସିଥାଏ। କିଛି ଲୋକ ରାସ୍ତାରେ ମିଳିଥିବା ଟଙ୍କା ମିଳିଲେ ମନ୍ଦିରରେ ଦାନ କରିଦିଅନ୍ତି ଏବଂ କିଛି ଲୋକ ଗରିବ ଲୋକଙ୍କୁ ଦାନ କରିଦିଅନ୍ତି। କେହି କେହି ତ ନିଜ ପର୍ସରେ ମଧ୍ୟ ଏହି ପଇସାକୁ ସାଇତି ରଖିଥାନ୍ତି। ଏମିତିରେ ପ୍ରଶ୍ନ ଆସିଥାଏ କି ମିଳିଥିବା ଟଙ୍କାର ସଠିକ ବ୍ୟବହାର ଏବଂ ଏହି ଟଙ୍କାର କଣ କରିବା ଉଚିତ। ଯଦି ଗୃହରୁ ଯାଉଥିବା ସମୟରେ ରାସ୍ତାରେ ପଡ଼ିଥିବା ଟଙ୍କା ମିଳେ, ତାହେଲେ ତାକୁ ଅଫିସ ବା ବ୍ୟବସାୟ ସ୍ଥଳରେ ରଖନ୍ତୁ। ଏହି ଟଙ୍କା ଆପଣଙ୍କ ଧନାର୍ଜନରେ ସହାୟକ ହେବ, କିନ୍ତୁ ସେହି ଟଙ୍କାକୁ ଗୃହରେ ବା ଆଲମାରିରେ ରଖନ୍ତୁ ନାହିଁ। ଆପଣ ଚାହିଁଲେ ନିଜ ପର୍ସରେ ସେହି ଟଙ୍କାକୁ ରଖିପାରିବେ, କିନ୍ତୁ ଏହାକୁ ଖର୍ଚ୍ଚ କରିବା ଉଚିତ ନୁହେଁ। ଏବଂ ଧ୍ୟାନ ରଖିବେ କି ଏହି ଦିନ ଆପଣ ଯେତେ ଟଙ୍କା ପାଇଛନ୍ତି, ସମାନ ସଂଖ୍ୟାର ଟଙ୍କା କାହାକୁ ଦାନ କରିବା ଉଚିତ ନୁହେଁ। ଘରକୁ ଆସୁଥିବା ସମୟରେ ଯଦି ରାସ୍ତାରେ ପଡ଼ିଥିବା ଟଙ୍କା ମିଳେ, ତାହେଲେ ସେହି ଟଙ୍କାକୁ ଘରର ସେହି ସ୍ଥାନରେ ରଖନ୍ତୁ ଯେଉଁଠାରେ ଆପଣ ସଞ୍ଚିତ ଧନ ରଖନ୍ତି। କିନ୍ତୁ ଧ୍ୟାନ ରଖିବେ କି ଯେମିତି ପାଇଥିବା ଟଙ୍କା ଆପଣଙ୍କ ସଞ୍ଚିତ ଧନରେ ସ୍ପର୍ଶ ହେଉନଥିବ। ଆପଣ ଏହି ଟଙ୍କାକୁ କୌଣସି ଡାଏରୀ ଭିତରେ ବା ପେପର ଗୋଡ଼େଇ ମଧ୍ୟ ରଖିପାରିବେ। ଏହି ଟଙ୍କାକୁ ଆପଣଙ୍କ ପରିଶ୍ରମରେ ଅର୍ଜିତ ଧନ ସହିତ ସମ୍ପର୍କ ନ କରିବା ପାଇଁ ଏଥିପାଇଁ କୁହାଯାଇଛି କି ଯଦି ରାସ୍ତାରୁ ପ୍ରାପ୍ତି ଧନ ଆପଣଙ୍କ ଶ୍ରମାର୍ଜିତ ଧନକୁ ସ୍ପର୍ଶ କରିବ, ତାହେଲେ ଆପଣଙ୍କ ଟଙ୍କା ମଧ୍ୟ ବ୍ୟର୍ଥ ଭାବରେ ଖର୍ଚ୍ଚ ହେବାର ସମ୍ଭାବନା ରହିଥାଏ। ତ ବନ୍ଧୁଗଣ, ଏହା ଥିଲା ରାସ୍ତାରେ ପଡ଼ିଥିବା ଟଙ୍କା ମିଳିବାର ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।